ଗୋରୁ ମାଫିଆଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଜଣେ ଗୋ ସୁରକ୍ଷାକର୍ମୀଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର। ବାଲେଶ୍ୱର ପଣପଣା ଛକ ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନରକୁ ପିଛା କରୁଥିବା ବେଳେ ଦୁର୍ଘଟଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତୀୟ ପୁଞ୍ଜି ବଜାରରେ କମ୍ପନ। ଡଲାର ତୁଳନାରେ ଟଙ୍କା 95 ପାର। ମାସକରେ 4% ଖସିଲାଣି ଭାରତୀୟ ମୁଦ୍ରା। ବିଦେଶରୁ ଆମଦାନୀ ହେବ ମହଙ୍ଗା, ଦରଦାମ ତେଜିବା ଆଶଙ୍କା। ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟା ଆକ୍ସନ ମୋଡ୍ରେ ରୁହ। ଅସାଧୁ ବେପାରୀ ଏବଂ ଗୁଜବ ସୃଷ୍ଟିକାରୀଙ୍କ ଉପରେ ନିଅ କଡ଼ା କାର୍ଯ୍ୟାନୁଷ୍ଠାନ। ଜନସାଧାରଣ ବ୍ୟସ୍ତ ନ ହେବାକୁ ଅପିଲ। ଆଜି ନକ୍ସଲ ମୁକ୍ତ ଭାରତର ଡେଡଲାଇନ୍। ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜବାବ। ଅସ୍ତ୍ର ଉଠାଇଲେ ମହଙ୍ଗା ପଡ଼ିବ, କହିଲେ ବାମପନ୍ଥୀ ବିଚାରଧାରାକୁ ନକ୍ସଲବାଦର ସୃଷ୍ଟି। 60 ବର୍ଷ ବଞ୍ଚିତ ଥିଲେ ଆଦିବାସୀ। ଥମୁନି ଚାଷୀଙ୍କ ଟେନସନ, ଆଜି ସରୁଛି ମଣ୍ଡି ଅବଧି। ଏବେ ବି ଟୋକେନ୍ ଧରି ବସିଛନ୍ତି ରାଜ୍ୟର ହଜାର ହଜାର ଚାଷୀ। ମନ୍ତ୍ରୀ କହିଲେ ଆଉ 2 ଦିନ ବଢ଼ିପାରେ ଅବଧି।